ପିଲା ଯୋଉଠି ଥିବେ ସିଏ କେତେବେଳେ ଫଡ ଫଡ ହେବନି।
ହଁ। ନାଇଁ ନାଇଁ ନାଇଁ।
ଏ ସଖା ରହମ ହସ ଲାଗୁଛି।
କଣ କିରେ?
ଉଚ୍ଚ ହେବା ପାଇଁ ଯେବେ କରୁ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଏ ବୁରୁଝାଞ୍ଜି ଭଲ ମନ୍ଦ କିଛି ଜାଣୁନି।
ହଁ ବା। କେମିତି ଜାଣିବ?
କଂସାରୀ ଘର ପାରାକୁ ଏ କୁଲା ଢାଉଁ ଢାଉଁ କରୁଛି, ଆସିଛି କୁଆଡୁ ଏ ବି ତାର ଠିକଣା ବି ଜାଣିନଥିବ।
ହଁ।
କଣ କହୁଛି, ଖାଲି ହସ ଲାଗୁଛି ତା ବାଘକୁ ଦେଖିକି। ଏଡ଼େ ଜଳ ଜଳି ନିର୍ଲଜି ବୁରୁଝାଞ୍ଜି ଏ।
ହଁ।
କିରେ, ସମୁଦ୍ର ଲଙ୍ଘିଲେ କୂଳ କେତେ ମାତ୍ର, ନିଆଁ ପଡ଼ିଲେ କଣ ଆମେ ସଖା ମାନେ କଣ ଆମେ ଏତିକି ଛାଡ଼ିଦବା କି?
କିରେ, କୋଉଠି ଛାଡି ଦିଆ ଆଗେ।
ଭାଇକି ଭାଗ, ମଡାକୁ କାଠ, କେହି କାହାକୁ ଛାଡ଼ିବେନି।
ହଁ।
ଦେଖିବା କେଉଁ ପାଣି କେଉଁ ଜାଗା ଯାଉଛି ଦେଖିବା।
ଆରେ ସୁଦାମା, କିଛି ନ ହଉଣୁ।
ହଁ। ଆଚ୍ଛା।
ହଇଲ, ଏଡେ ଲଙ୍ଗୁଳି ତମେ ମାନେ ଲୁଗା ଥୋଇକି କଳି ଲାଗୁଛ।
କହନି।
ତମକୁ କିନ୍ତୁ ଲଜ୍ଜା ସରମ ଲାଗୁନି? ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ବସିଛନ୍ତି।
ହେଇଟି। ଆଚ୍ଛା।
ମୁଁ କଳିଟା ଷ୍ଟପ୍ କରି ରଖିଥିଲି, ଆଗକୁ ଯିବିନି ବୋଲି।
ହଁ। ମଲା।
ଆରେ ସୁଦାମା, କିଏ ତୁ କଣ କାହିଁ ସେଣ୍ଡିଆ ଅସ୍ତ୍ର ମାରୁଛୁ କି?
ଯାହା ହେଲେ ପୁଅ ପିଲା ଆମର ସଂସ୍କାର ଅଛି। ହଁ।
ମୋର ପାଶୁପତ୍ର ଅସ୍ତ୍ର ଦଳ ଯିବ, ଏ ବସୁମାତା ଥରିବ।
ବେଶ। ଆଚ୍ଛା।
ତୁ ନାରୀ ଜାତି ହୋଇ କଣ ଜାଣୁଛୁ ଭଲ ମନ୍ଦ?
ହଁ।
ସଖା କଣ
ଭଲ ମନ୍ଦ।
କହିଲା ଦେଖ ଏ।
କହିଲେ? କହିଲେ କଣ ଜାଣିଛ?
ହଁ।
ହଁ।
ବହୁତ ଦିନ ହେଲା ଛାଡରା ହେଇଯାଇଥିଲା ତ, ଆଜି ଦେଖା ଦିଅ କଣ ପଶେଇ ଦେବି କଣ ଦେଖୁଛ କହିଲା।
ହଁ।
ସୁଦାମା, ହଇଲ ତୋ କୁମ୍ପାରେ କେତେ ବାରୁଦ ଅଛି
କିରେ ଭାଷା।
ହଁ।
ଏ କାହ୍ନା ଜାଣିଛି।
ଆଉ?
କେତେ ରାତି ତୋ ହାତରେ ବିତିଛି, କେତେ କେତେ ପେଣ୍ଡାଲରେ ସାପଟ ହେଇକି ଯାଇଛୁ।
ହଁ। ହଁ।
ତୁ ପୁରା କୁଲା ମୁଣ୍ଡେଇକି ଯାଇଛୁ ଷ୍ଟେଜରୁ, କେତେଟା ଷ୍ଟେଜରୁ ଯାଇଛୁ ତୁ।
କହନି।
କେତେ ଦିନ ରଖିଲ ମାତା ଭାତକୁ ଅନ୍ନ କହିବୁ?
ହଁ।
କେତେ ଦିନ ମାତା କଣ ଜାଣିଛୁ?
କିରେ ସାମା।
ଏ କପି କରି କରି ଅଇଁଠା ଗୀତ ପଦଟିଏ ଶିଖିଛୁ।
ହଁ। ଆଚ୍ଛା।
କେତେ କବିଙ୍କର ଲେଖା ପଦ ଆସିବ, ଲାଗିବା ଆଜି ଲଢେଇ, ସବୁ କବିଙ୍କର ଆସିବ।
ହଁ। ଏଇଠି। ଏ ସୁଦ୍ଧା
ତୋ କୁମ୍ପାରେ କେତେ ବାରୁଦ ଅଛି, ଏ କାହ୍ନା କୁମ୍ପାରେ କେତେ ବାରୁଦ ଅଛି।
ହଁ।
ଆଜି ଏ ମଞ୍ଚରେ, ଆଜି ଏ କାଠଗୁଣ୍ଡ ଗ୍ରାମରେ ସମସ୍ତେ ଆଜି ମୋର ଦାତା ଯଜମାନ ମହୋଦୟ ମାନେ ବସିଛନ୍ତି।
ହଁ। ଆଚ୍ଛା। ହଁ।
ଆଜି ଏଟା ହିସାବ କରିବେ।
ହେଇ କିଲା ସୁନା ଗୁଆରି ଯାଉବାନି, ସୁନା ଗୁଆରି ଯାଉବାନି, ଚହଲା ନାଉଲ
ହଁ।
ସୁନା ଗୋରେ ଯୌବନେ ସୁନା ଗୋରେ ଯୌବନେ।
ସୁନା ଗୁଆରି କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ,
ସଖୀ କଂସାରୀ ଘର ପାରାକୁ,
ଏ କଂସାରୀ ଘର ପାରାକୁ
କୁଲା ଢାଉଁ ଢାଉଁ।
ଉଢାଉଲ ସୁନା ଘରି ଯୌବନି ସୁନା
ଗୋରେ ଯୌବନେ।
ଆରେ ସୁଦାମା, ଇଏ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ କରୁଛି।
ହଁ।
କିଲୋ, ତୋ କୁଲା ଢାଉଁ ଢାରୁ ଦେଣେ କେତେ, ନେଣେ କେତେ, ନ୍ୟାୟ କେତେ, ନିଶାବ କେତେ? ନା, I don't care.
ହଁ ବା। ଏଇଠି।
ହେଲୋ, କମ ଇଂଲିଶ ତୋ ବାପା ତୋତେ କେଉଁ କଲେଜରେ କେଉଁ ସ୍କୁଲରେ ପାଠ ପଢିଛୁ?
ହଁ। ହଁ।
ଯଦି ପ୍ରକୃତରେ ଗାୟକ ପିଲା କାହ୍ନା କେଉଁଠି ପାଠ ପଢିଛି କହିବ, ଆଉ ତୁ କେଉଁଠି ପାଠ ପଢିଛୁ କହିବୁ ଏ ମଞ୍ଚରେ।
ହଁ। ହଁ। ଆଚ୍ଛା।
ହଁ, କହିବେ ନା, କହିବେ
ନାଇଁ। ହଁ
ସୁଦାମା,
କହିବେ କହିବେ।
ହଁ।
ଯଦି ପ୍ରକୃତରେ ତୋର ଅରିଜିନାଲ ବାପା ମା, ତୁ କେଉଁଠି ଜନ୍ମ ହୋଇଛୁ, ତ ପ୍ରକୃତରେ ବାପା ମା କିଏ, କେଉଁ ଋଷିଙ୍କ ପାଖରେ ପାଠ ପଢିଥିଲୁ, ଏ ମଞ୍ଚରେ କହିବୁ, ଜାଣିବି ଯେ ପ୍ରକୃତରେ ତୁ କେମିତିଆ ରାଧା, ତୁ ଅଳ୍ପ ରାଧା।
ହଁ। ବେଶ। ହଁ। ଆଉ ହଁ। ହଁ। ଆଉ
ଏ ସଖା, ବିଛା ମନ୍ତ୍ର ନ ଜାଣି
ସୁଦାମା,
ହଁ।
ଯିଏ ନାଗ ସାପ ଲାଙ୍ଗୁଳରେ ହାତ ମାରେ, ତାପରେ କଣ ପରିଣାମଟା ହୁଏ ସେ ତାପରେ ହିଁ ସେ ନିଜେ ଜାଣେ।
ଆଚ୍ଛା।
ସୁଦାମା, ସେ କଳି କହିଲେ ମତେ କଣ ଆସିନି କି କଳି ଲାଗି ଜାଣିନି ମୁଁ।
ହଁ। ଆଉ
କେତେ ହଜାର ରାତି ଲାଗିବିଣି କଳି।
ଆଉ ହଁ।
ସୁଦାମା, ପ୍ଲଟକୁ ନେଇକି କଳି କିଲୋ, କିଛି ନ ହଉ ନ ହଉ କମ ଫୁଲୁରୁ ଫୁଲୁରୁ କିଲୋ।
ନିଶ୍ଚିତ। ଏରା କଳେଇରା ABCD ରୋଗ କିରେ, ସେଟା କେମିତିଆ ରୋଗ କହିଲ?
କିଲୋ, ତତେ ABCD ରୋଗ ହେଇଗଲାଣି କିଲୋ। ହଁ, ଜାଣିନ?
ଖରାପ ତୁ ହେଲୁ ରେ ରାମା, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ ରାମା, ଖରାପ ତୁ ହେଲୁ ରେ।
ଆହା, ଖରାପ ତୁ ହେଲୁ ରେ ରାମା, ଖରାପ ତୁ ହେଲୁ ରେ।
ହେଳା ଲୋଳା ଖଞ୍ଜନାଖେ ଏ ସାହସ କଲୁ ରେ,
ଖରାପ ତୁ ହେଲୁ ରେ ରାମା,
ଖରାପ ତୁ ହେଲୁ ରେ,
ଖରାପ ତୁ ହେଲୁ ରେ ରାମା।
ଖରାପ ତୁ ହେଲୁ ରେ।
ଆରେ ଏ ସୁଦାମା, ନାରୀ ହେଲା ଅବଳା ଦୁର୍ବଳା ଆଜ୍ଞା, ଜଣଙ୍କର ଆଶ୍ରୟ ନେଇକି ସବୁବେଳେ ବଞ୍ଚ।
ଆହା। ହଁ ବା। ବଞ୍ଚିଥାନ୍ତି।
ଏ କାହ୍ନାର ଆଶ୍ରୟ ନ ନେଲେ ତୁ ବଞ୍ଚି ପାରିବୁନି।
ନାଇଁ।
ହଇଲ କମ ଫଡ ଫଡ ହଉଛୁ କିଲୋ।
କହନି।
ଆରେ ସୁଦାମା, ଏ କାହ୍ନା କହିଲେ ସମ୍ଭାଳିବ?
ହଁ। ହଁ।
ହଇଲ ମୋ ମୁହଁ କାନ୍ଥରେ ଲାଗି କମ ଅଛି।
ହଁ।
ଆଲୋ ଛିଲ ଛତରି ଏ ବଂଶ ମୁତୁରି ତ ଗୁଣ ଗାଇବି କେତେ?
କେତେ?
ଏ ଛିଲ ଛତରି ବଂଶ ମୁତୁରି ତ ଗୁଣ ଗାଇବି କେତେ?
ବସ ମତରେ
ଏ ଖତ ଗଦା ମୂଳେ ଜନ୍ମ ହୋଇଲୁ, ଏ ଖତ ଗଦା ମୂଳେ ଜନ୍ମ ହୋଇଲୁ, ଏ ଲାଜ ମାଡୁ ନାହିଁ ତୋତେ ଲୋ ଲୋ ବାଳିଆ ପାଟି ହୋଇଲୋ ଲୋ, ତୋର ଚୁଟି ଧରି ଦେବି କୁଟି ଲୋ ଲୋ। ଆରେ ଏ ସୁଦାମା, ରାଧା ଯିଏ କୃଷ୍ଣ ସିଏ।
ଏଇଠି। ହଁ। ହଁ।
ଆଜ୍ଞା, ରାଧା ଯିଏ କୃଷ୍ଣ ସିଏ।
ହଁ।
ଆଜ୍ଞା, ରା ହେଲେ ରାଧା, ଧା ହେଲେ କୃଷ୍ଣ।
ବେଶ।
ରାଧା କୃଷ୍ଣଙ୍କର ଆଜ୍ଞା କଳି ନାହିଁ,
ନାଇଁ।
ନାଇଁ ନାଇଁ ନାଇଁ।
କେବଳ ହାତ କଟା ଗୀତ ଆମେ ଗାଉଛୁ।
ହଁ।
ଆଚ୍ଛା।
ରାଧା କୃଷ୍ଣଙ୍କର ପ୍ରେମ ଅପ୍ରାକୃତ ପ୍ରେମ, ଭାବ ପ୍ରେମ ଯେଉଁଠୁ ଥାଏ ପ୍ରଭୁ ସେଇଠି ଥାନ୍ତି।
ବେଶ। ହଁ ହଁ। ହଁ।
ହଁ।
ହଁ ହଁ ହଁ।
ଇଏ କଣ ଜାଣିବ ତାହାର ମହତ୍ଵ?
କିଛି ଜାଣିବନି।
ସୁଦାମା, ଏ ଫୁଲୁରୁ ଫୁଲୁରୁ ଗୀତ ଚାଲିବନି, ଅରିଜିନାଲ କବି ଆସିବେ।
ହଁ। ନାଇଁ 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 ନାଇଁ। ବେଶ।
ଯୋଉତକ ଆମେ ଗାଉଛେ ଅରିଜିନାଲ କବି ଆସୁଛନ୍ତି।
ହଁ।
ଏଇଠି।
ଏ ଗ୍ରାମରେ ସମସ୍ତେ କଳାକାର, ଡୁପ୍ଲିକେଟ ଗୀତ ଚଳିବନି।
ହଁ। ହଁ ହଁ।
ସୁଦାମା,
ହଁ।
କମ ଗର୍ବ କରୁଛୁ କି ରେ?
ଆହୁରି କଣ କହିଲା ଜାଣିଛ?
ହଁ।
କହିଲା ଏ ଟୁକା ହଇଲ, ଏଇରା କି ଇଏ କି ଭାଷା ଟୁକା?
ହଁ। ଆହା। ହଁ।
ନାଇଁ, କାହ୍ନା କହିଥିଲେ ହେଲେ ନା ଟୁକେଇ ବୋଝ କହିଲୁନି ନା ଟୁକା କିରେ, ଟୁକାଟା କି ଭାଷା କି?
ସତ କଥା। ହଁ। ହଁ।
ଆଜ୍ଞା, କାହ୍ନା ବୋଲି ସମ୍ବୋଧନ କରିଥାନ୍ତେ, ଗୋପାଳ ପିଲା ବୋଲି ସମ୍ବୋଧନ କରିଥାନ୍ତେ, ନା ଟୁକା, ଏଇଟା କଣ ଭାଷା?
ହଁ, ଗୋଟେ ଯୋଡ଼େ କୁହ ଆଖି କତେ ନେତେ ଏମିତି ଆଉ କଣ?
ଏଇଠି।
ଆରେ ହେ ସୁଦାମା, ତାହେଲେ ଦେଖିବା ରାଧା ସୁନ୍ଦରୀ ସ୍ନାନ କରୁଛନ୍ତି
ହଁ ହଁ। ଆଚ୍ଛା।
ହଁ।
ବେଶ।
ସେ ଯମୁନାରେ କେତେ ପାଣି ଆଗ ମାପିବା।
ହଁ। ହଁ। ଆରେ କାହ୍ନା ମାପିବା, ଆମେ ଗୋପାଳ ପିଲାମାନେ ମାପିବାକୁ ଯିବୁନୁ। ଇଏ ବୋପା, ଆମେ ବୁଡ଼ିଯିବୁ।
ସୁଦାମା,
ହଁ ହଁ।
ହଁ।
ପ୍ରଭୁ ହେଲେ ଷଡ଼ୈଶ୍ୱର୍ଯ୍ୟକାରୀ।
ବେଶ।
ଐଶ୍ୱର୍ଯ୍ୟକାରୀ।
ଯାହା ପାଖରେ ଛଅଟି ଜିନିଷ ଥାଏ ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରାଯାଏ।
ହଁ। ଆଚ୍ଛା, ଛଅଟା ଲକ୍ଷଣ କଣ କଣ ଥିଲେ ଭଗବାନ ବୋଲି କୁହାଯାଏ?
ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ନା ବୀଜସ ଯଶସ୍ୟ ଶ୍ରିୟା ଜ୍ଞାନ ବୈରାଗ ଶୈବ ଷଡ଼ଙ୍ଗା ଇତି ଭଗବାନ।
ଭଗବାନ।
ଆରେ ହେ ସୁଦାମା, ପ୍ରଭୁ ହେଲେ ଷଡ଼ୈଶ୍ୱର୍ଯ୍ୟକାରୀ,
ଓ। ଆଚ୍ଛା।
ତଥାପି ସଖା କେମିତି ହଉଛି?
ଯାହା ପାଖରେ ଛଅଟି ଜିନିଷ ଥାଏ ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରାଯାଏ।
ହଁ ହଁ। ସମ୍ଭବ। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ନାଇଁ ଶୁଣୁଛୁ କି ନାଇଁ? ସେମିତି ମୁହଁ ପୋତିକି ବସିଛୁ।
ସୁଦାମା,
ହଁ।
ହଁ।
ଆଜି ଶ୍ଲୋକର ଲଢେଇ ହବ।
ଆଚ୍ଛା।
କେତେ ଶ୍ଲୋକ ଜାଣିଛ, କେତେ କୋଟେସନ ଜାଣିଛ, କେତେ କବିଙ୍କର ଲେଖାପଦ କାଲି ଆସିବ।
ହଁ। ହଁ ହଁ। ଏ ସୁଦାମ କିରେ, ମାଛି କି ମାଇଲେ ହାତ ଗନ୍ଧେଇବ।
ଇଏ ପୁରୁ ଝାଞ୍ଜି।
ଏ ସାମାନ୍ୟ ମାଛି ନାରୀ ଜାତି ଭଲ ମନ୍ଦ କିଛି ଜାଣୁନାହାନ୍ତି, ଖାଲି କଳି ଲଗେଇବା ଉପରେ ବସିଛନ୍ତି।
ସୁଦାମା, କିଲୋ ଏ ବେଙ୍ଗ ବସିକି ସାରୁ ମୂଳ ତଳେ ବସିକି କହୁଛି ମୁଁ ଛତ୍ରପତି ହେବି।
ହଁ। ହଁ। ଆଉ।
ଏ ରାଜା କୁଆଡେ ଯାଉଛନ୍ତି? ଏ କୁଜି ବେଙ୍ଗ କହୁଛି ମୁଁ ରାଜା ହେବି।
ହଁ। ଆଚ୍ଛା।
ସୁଦାମା, କୁଜି ବେଙ୍ଗ ଖାଲି ଫଡ ଫଡ ସାରୁ ପତ୍ର ମୂଳରେ, ଅନ୍ୟ କୋଉଟା ଫଡ ଫଡ ହବନି।
ଓ। ହଁ ବା। ହଁ ହଁ। ଆହା।
ଦେଖିବା ଯେଉଁ ଯମୁନାରେ ରାଧା ସୁନ୍ଦରୀ ସ୍ନାନ କରୁଛନ୍ତି
ହଁ।
ହଁ।
ଆଚ୍ଛା।
ସେ ଯମୁନାରେ କେତେ ପାଣି ଅଛି ଆଗ କଳିବା ନା ବଡି ପକେଇବା।
ଦେଖିବା, ତାପରେ କେତେ ପାଣି ଅଛି ଆଗ ଦେଖିବା।
ସୁଦାମା, ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର, ଧନ୍ୟ
ଆଉ। ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର,
ହେ ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର,
ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର,
କେତେ ପାଣି କେତେ ପଙ୍କ ଯମୁନା।
ଧନ୍ୟ ଲାବଣ୍ୟ ସରୋବରରେ।
ଧନ୍ୟ ସେହି ପୁଷ୍କରିଣୀ ସେ ଯମୁନାରେ
ହଁ,
କେତେ କାଠି ପାଣି ଅଛି?
କେତେ କାଠି ପାଣି ଅଛି?
ଜାଣିଛ?
ମାପିଛ?
କାହ୍ନା ମାୟା ବେଶ ଧାରଣ କରିକି ଯେଉଁ ଯମୁନାରେ ଘାଟଟି ପକାଇବେ କିମ୍ବା ନାଭଟି ପକାଇବେ, ଧନ୍ୟ ଲାବଣ୍ୟ ସରୋବର ଅର୍ଥ ହଉଛି ପୋଖରୀ।
ହଁ, ବେଶ, ଆଚ୍ଛା, ବେଶ, ଆଚ୍ଛା, ହଁ,
ଆଜ୍ଞା, ପୋଖରୀ ଭିତରେ ପଦ୍ମ ଫୁଲ ଯେଉଁ ଭଳିଆ ଶୋଭା ପାଏ,
ହଁ
ବେଶ, ହଁ ହଁ ହଁ,
ସଖୀଙ୍କ ଗହଣରେ ରାଧା ସୁନ୍ଦରୀ ସେଭଳିଆ ଶୋଭା ପାଉଛନ୍ତି।
ହଁ
କଣ କହୁଛ ମ?
ସୁଦାମା, ସେ ଯମୁନାରେ 84 କାଠି ପାଣି ରହିଛି ଗୁପ୍ତ ଭାବରେ ଲୁଚିକି।
ହଁ ହଁ, ଆଚ୍ଛା ଆଚ୍ଛା। କିରେ, 84 କାଠି ଯଦି ପାଣି ଅଛି ଆମ କାହ୍ନା କହିଲେ, ସେଇ ପାଣିରେ ସ୍ନାନ କରିବ ଏବଂ ଡଙ୍ଗା ଭସେଇବାକୁ ପଡିବ।
ଆରେ ସୁଦାମା, କଣ କହିଲେ ଜାଣିଛ?
ହଁ, କଣ କହିଲେ?
କଣ
ଏ ନିରି କହୁଛି ବିରି କି ବିରି, ବାଟୁ ବାଟୁ ଗଲା ଛିରିକି। ଏ କହିଲା ତମେ ଆଉ 5 ମିନିଟ ହେଇଥିଲେ ଗାଇ ଦେଇଥାନ୍ତ ଅଧଘଣ୍ଟେ।
ଛିରିକି? ହଁ ହଁ ବା,
ପ୍ରଥମେ ଯାଇଥିଲେ ଆଜ୍ଞା 20 ମିନିଟ, 24 ମିନିଟ ଗାଇଥିଲେ।
ହଁ ହଁ ବା, ହଁ,
ତା ଥାକରେ ଆମେ ଗାଇଲେ ଆଜ୍ଞା 12 ମିନିଟ, 17 ମିନିଟ ଗାଇଥିଲେ।
ଆଚ୍ଛା, ହଁ,
ତାପରେ ଆମର 2 ମିନିଟ ଆଗକୁ ଚାଲିଛି।
କିଲୋ ତମେ,
କିଲୋ ନିଜେ ତ ଆଗ ଭୁଲ କଲ, ଏ କାହ୍ନା ଆଉ କଣ ଭୁଲ ଦେଖୁଛ?
ହଁ, ଆଉ
ନିଜେ ଆଗ ଠିକ ହୋଇଥାନ୍ତ।
ହଁ।
କିଲୋ ଇଏ ତ ବେଠେଗେଟାର ଲଜ୍ଜା ସରମ ବୋଲି କିଛି ନାହିଁ।
ଆରେ କଥାର ଅଛି, ନିଜ ଛିଦ୍ର ସଦା ନିଜେ ନ ବୁଝି ପର ଛିଦ୍ର ସଦା ବୋଲିଲୁ ଖୋଜି।
ସୁଦାମା, କବି ମାଧବ ସାମନ୍ତରାୟ,
ହଁ, ଆଚ୍ଛା,
ହଁ,
କବି ମାଧବ ସାମନ୍ତରାୟ ପଦଟିଏ କଣ ପ୍ରମାଣ କଲେ
କଣ କହିଲେ?
ଆସୁ,
ଆଜ୍ଞା? 30ଟା ଅଞ୍ଚ ଆସିବ,
ଇଏ ବୋପାଲୋ,
ଆସୁ ଦେଖିବା।
ଗୋଟେ ଯୋଡ଼େ ନୁହଁ, 30ଟା ଅଂଶ।
ଦେଖିବା, ଗୋଟେ ଯୋଡ଼େ 30ଟା
ଏ 30ଟା ଅଂଶ।
ଆସୁ।
ଏ ଘୁଞ୍ଚି ଘୁଞ୍ଚି ନଜାରେ, ଏ ଘୁଞ୍ଚି ଘୁଞ୍ଚି ନଜାରେ, ଏ ଘଞ୍ଚ କୁଞ୍ଚିତ କେଶା, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି
ଚାଲା କି ଘଣ୍ଟା କୁଞ୍ଚିତ କେଶା, ଘଣ୍ଟା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି
ଏ ଆଞ୍ଚ ପଞ୍ଚ ବାଣ ମାରେ ପଞ୍ଚ ବାଣ,
ଆଛ ପଞ୍ଚବାଣ ମାରେ ପଞ୍ଚବାଣ,
ଏ ଆଞ୍ଚ ପଞ୍ଚ ବାଣ ମାରେ ପଞ୍ଚ ବାଣ,
ଆଛ ପଞ୍ଚବାଣ ମାରେ ପଞ୍ଚବାଣ,
ଏ ବଞ୍ଚି ପାରିବ କି ପଙ୍କଜ କୃଷ୍ଣ, ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚିତ
ଘଣ୍ଟା କୁଞ୍ଚିତ କେଶା, ଘଣ୍ଟା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ, ଘଣ୍ଟା କୁଞ୍ଚିତ କେଶା, ଘଣ୍ଟା କୁଞ୍ଚିତ
କେଶା, ଘୁଞ୍ଚି ଘୁଞ୍ଚି ନଜାରେ।
ଘଣ୍ଟା କୁଞ୍ଚିତ କେଶା, ଘଣ୍ଟା କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ।
ଆରେ ଏ ସୁଦାମା, କିଲୋ ବିଲେଇ ଲୁହା କଅଁଳିଆ ହେଲେ ବିଲେଇ ଚୋଟ ମାରିବ।
ଓ ହଁ ହଁ, ନିଶ୍ଚିତ।
ଏ ମୁଁ ଯେତିକି ମୋର ବୋଲି ଭାବୁଛି, ସେ ସେତିକି ଘୁଞ୍ଚି ଘୁଞ୍ଚି ପଳଉଛି।
ହଁ, କଣ କରିବା ଆଉ, ତମେ ଯେତେ ପ୍ରକାର ମନ କରିଛ ରାଧାକୁ ପାଖକୁ ଆଣିବ ବୋଲି ପଳଉଛି।
ଏ କଳ କଣ୍ଠ ପଞ୍ଚମ ଦାନ, କିଞ୍ଚିତରେ ଶୁଣ ମୋ ଜ୍ଞାନ,
ଶୁଣ ମୋ କିଞ୍ଚିତରେ ଶୁଣ ମୋ ଜ୍ଞାନ,
ଜ୍ଞାନ
ଏ କାଞ୍ଚନ ବରନା କିଞ୍ଚିତ କରନା,
କାଞ୍ଚନ ବରନା କିଞ୍ଚିତ କରନା,
ଏ କାଞ୍ଚନ ବରନା କିଞ୍ଚିତ କରନା,
କାଞ୍ଚନ ବରନା କିଞ୍ଚିତ କରନା।
ଏ କିଞ୍ଚିତ ଘୁଞ୍ଚାଅ ମାର ଦୁଦଶା, ଘୁଞ୍ଚି ଘୁଞ୍ଚି ନଜାରେ ଘଞ୍ଚ କୁଞ୍ଚିତ କେଶା, ଘଞ୍ଚ
ଗୋଟେ
ଆରେ ସୁଦାମା, ରାଧା ଯିଏ କୃଷ୍ଣ ସିଏ ବୋଲି ତାକୁ ମାଲୁମ ନାହିଁ।
ଓ ହଁ, ଆଚ୍ଛା, କଣ?
ଆଜ୍ଞା, ରାଧା କୃଷ୍ଣ କଣ? ସୁଦାମା, ରାଧା କୃଷ୍ଣ କଣ?
ହଁ, କଣ? ରାଧା କୃଷ୍ଣ ଭାଇ ଭଉଣୀ,
ଏ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦିଏ ଭାଇ ଭଉଣୀ,
ଏ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ରାଧା କୃଷ୍ଣ ଦିଏ ଭାଇ ଭଉଣୀ,
ଏ ଏହା ନ ଜାଣନ୍ତି ଗୋପ ତରୁଣୀ,
ଏହା ନ ଜାଣନ୍ତି ଗୋପ ତରୁଣୀ,
ଏ ଦିନେ ଯମୁନାକୁ ଗଲେ ଗାଧୋଇ,
ଦିନେ ଯମୁନାକୁ ଗଲେ ଗାଧୋଇ,
ଏ କଳ କରି ତାକୁ ନେଲେ ମାଧୋଇ।
କୋଳ କରି ତାକୁ ନେଲେ ମାଧୋଇ।
ଏ ସୁଦାମା, ରାଧା କୃଷ୍ଣ ଦିଏ ଭାଇ ଭଉଣୀ, ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କରମଳା ଠାକୁର ପଦଟିଏ କଣ ପ୍ରମାଣ କଲେ?
ଓ ହଁ ହଁ, ଆଚ୍ଛା, କଣ କହିଲା କରମଳା ଠାକୁର?
ଏ ଯିଏ ଯାହାକୁ ଭଜୁ ଅଛି ଭଜୁ ଆନନ୍ଦ ହୋଇ, ଏକଇ ପରମ ପୁରୁଷ ସର୍ବ ସ୍ଥାନରେ ଥାଇ। ଏ ନଦୀ ଜଳ ଯଦି ପ୍ରେମାନନ୍ଦ କବାର।
ହରି।